ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଏ ଆଲୋଚନାର ବିଷୟବସ୍ତୁ ବା କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। 1 ନଭେମ୍ବର 2025 ଠାରୁ 30 ନଭେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ପଞ୍ଚମ ରାଶି ଚକ୍ର ହେଉଛନ୍ତି ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ମଘା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ରବି ହେଉଛନ୍ତି ଅଧିପତି ବା ସୂର୍ଯ୍ୟଦେବ ହେଉଛନ୍ତି ଅଧିପତି ଗ୍ରହ। ଦର୍ଶକ ବନ୍ଧୁ, ନଭେମ୍ବର ମାସଟି ଆପଣଙ୍କର କିଭଳି ରହିବ, ଧନ, ସମ୍ମାନ, କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ସମ୍ପୂର୍ଣ୍ଣ ଏ ଟପିକରେ ଜାଣିବା। ଟପିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆମର ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମତାମତ ମଧ୍ୟ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର ଏବଂ ବାସ୍ତୁ ଜନିତ ବିଚାର, ବିଶେଷ କରି ଧନ, ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ର ବା ବ୍ୟବସାୟିକ, ସନ୍ତାନ, ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଚାର କରାଯିବ। ପରାମର୍ଶ ପାଇଁ ସମୟ ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ସିଂହ ରାଶି, ବିଶେଷ କରି ଏ ମାସ ନଭେମ୍ବର ମାସରେ ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ। ବିଶେଷ କରି ଅଧିକ ବାର ବାର ଭାବିବେ। ପୂର୍ବରୁ ଯୋଉ ଭାବନା ନଥିଲା, ସେ ଭାବନା ମନକୁ ମନ ପଳେଇ ଆସିବ। ଆପଣ ଭାରି ବ୍ୟତିବ୍ୟସ୍ତ ହେବେ, ଚିନ୍ତା ବଢିବ, ସ୍ୱାସ୍ଥ୍ୟରେ କିଛି ଅବନତି ମଧ୍ୟ ଦେଖାଦେବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଲେ ମଧ୍ୟ ମାନସିକ ସ୍ତରରେ କିଛି ଚଳଚଞ୍ଚଳ ରହିବେ। ବିଶେଷ କରିକିରି ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ସମାନ ପରିସ୍ଥିତି ସୃଷ୍ଟି ହେବ। ଯଦି ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇଛନ୍ତି, କିଛି ଅର୍ଥ ପ୍ରାପ୍ତି ହେଇଛି, ବ୍ୟୟ ମଧ୍ୟ ଅଧିକ କରିବେ। ଆପଣଙ୍କର ସଞ୍ଚୟ କ୍ଷେତ୍ରରେ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ରହିବ ନାହିଁ, ସମ୍ପୂର୍ଣ୍ଣ କାର୍ଯ୍ୟଟି ସମ୍ପନ୍ନ କରିବେ, କିନ୍ତୁ ଅର୍ଥ କ୍ଷେତ୍ରରେ ଚିନ୍ତା ମଧ୍ୟ ରହିବ। ବନ୍ଧୁ କ୍ଷେତ୍ରରେ ନୂତନ କରି ବନ୍ଧୁ ଲାଭ ବା ବନ୍ଧୁ ସମ୍ମାନ ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନେ କୃତକାର୍ଯ୍ୟ ହେବା ସହିତ ଅଧ୍ୟୟନ କ୍ଷେତ୍ର ଦୂରାନ୍ତର ଯାତ୍ରା କରିବେ ଏବଂ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ରହିବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ, କିନ୍ତୁ ଛୋଟ କଥାକୁ ନେଇକରି କିଛି ବାଦାନୁବାଦ ଘଟିପାରେ, ସତର୍କତା ରହିବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ମଧ୍ୟ କିଛି ସୃଷ୍ଟି ହେଇପାରେ, ବୁଝାମଣା ମଧ୍ୟ କିଛି ସମସ୍ୟା ସୃଷ୍ଟି କରିପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ସୁସମ୍ପର୍କ ମଧ୍ୟ ବଢ଼ିବ। କର୍ମଜୀବୀ ମହିଳାମାନେ ସେମାନେ ଅଧିକରୁ ଅଧିକ ଚିନ୍ତା କରିପାରନ୍ତି, ସେମାନଙ୍କର ଉତ୍ସାହରେ କିଛି ବାଧା ସୃଷ୍ଟି ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନସିକ କ୍ଷେତ୍ରରେ ଆଶାୟୀ ଥାଇ ସେମାନଙ୍କର କାର୍ଯ୍ୟ ସିଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ। ବିଶେଷ କରି ଆପଣଙ୍କର ନୂତନ ବ୍ୟବସାୟରେ ଶୁଭ ଫଳ ପାଇବା ଅପେକ୍ଷା ପୂର୍ବ ବ୍ୟବସାୟଟି ଆପଣ ଚଲାନ୍ତୁ ଏବଂ ସେଥିରେ ମଧ୍ୟ ଆପଣ ଅଧିକ ଲାଭବାନ ହେବେ। ନୂତନ ଦ୍ରବ୍ୟ ବା ନୂତନ ବସ୍ତୁ ଗୃହକୁ କ୍ରୟ କରିବାର ଯୋଗ ରହିଛି। ମାଙ୍ଗଳିକ କର୍ମ କରିପାରିବେ, ତୀର୍ଥାଟନ କରିପାରିବେ। ବିଶେଷ କରି ଏ ମାସରେ ନୂତନ କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ସମସ୍ୟା ରହିବ। ସେମାନଙ୍କର ଆର୍ଥିକ ଚିନ୍ତାଧାରା ବା କର୍ମଜନିତ ସମସ୍ୟା, କିଛି ସମ୍ପର୍କ ନେଇକି ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ମାନସିକ ଉତ୍ସାହରେ ବାଧା ମଧ୍ୟ ପହଞ୍ଚିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ବହୁତ ତତ୍ପର ହେବେ ଏବଂ ଯତ୍ନବାନ ହେବେ। କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଗକୁ ବଢ଼ିବେ ଏବଂ ସଫଳତା ପାଇବା ପାଇଁ ଆପଣଙ୍କୁ ଯଥେଷ୍ଟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଦ୍ୱନ୍ଦ୍ୱ ଭିତରେ ଆପଣଙ୍କର ବା ଚିନ୍ତା ଭିତରେ ଆପଣ ବହୁତ ସମୟ ରହିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ମାସଟି ସିଂହ ରାଶି କ୍ଷେତ୍ରରେ କିଛି ସମସ୍ୟା ରହିଛି, କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଦର୍ଶକ ବନ୍ଧୁ, ମାଙ୍ଗଳିକ କର୍ମ କରିବା, ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ଆପଣଙ୍କର ଶୁଭ ଯୋଗଟିଏ ଥିଲେ ମଧ୍ୟ ଆପଣଙ୍କର ବ୍ୟତିବ୍ୟସ୍ତ ହେବାର ଯୋଗ ରହିଛି ଏବଂ ମାନସିକ କ୍ଷେତ୍ରରେ ଚିନ୍ତା କରି କାର୍ଯ୍ୟ କରିବା ଭଲ ହେବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ ଏବଂ କିଛି ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ, ଭଗବାନ ବିଷ୍ଣୁ ନାରାୟଣଙ୍କର ସ୍ତୋତ୍ର ପାଠ କରିବା ସହିତ ବିଷ୍ଣୁ ନାରାୟଣ ରୂପକୁ ଚିନ୍ତା କରନ୍ତୁ ଏବଂ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।